ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6B। ଆଜି ଆମେ ଅନୁଶୀଳନୀ 6Bର ସମସ୍ତ ପ୍ରଶ୍ନକୁ ସମାଧାନ କରିବା। ଅନୁଶୀଳନୀଟି ରହିଛି ବର୍ଗ ନିର୍ଣ୍ଣୟ କରିବା ବିଷୟରେ ରହିଛି। ଆଜି ଆମେ ସବୁ ସଂଖ୍ୟାର ବର୍ଗ କିପରି ସଂକ୍ଷିପ୍ତ ଉପାୟରେ ନିର୍ଣ୍ଣୟ କରୁଛେ, ସେ ବିଷୟରେ ଜାଣିବା। 1 ନମ୍ବର ଦେଇଛି, ଏଇ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର ସଂକ୍ଷିପ୍ତ ପ୍ରଣାଳୀରେ। 45ର ବର୍ଗ ନିର୍ଣ୍ଣୟ କରିବା। 45ର ବର୍ଗ, ପୂର୍ବରୁ ଯେତେବେଳେ ଆମେ 45ର ବର୍ଗ ବାହାର କରୁଥିଲେ, କ'ଣ କରୁଥିଲେ? 45ରେ 45କୁ ଗୁଣନ କରିକି ବର୍ଗ ନିର୍ଣ୍ଣୟ କରୁଥିଲେ। ତାହେଲେ ଏଇ ଗୁଣନ କରିବା ପାଇଁ ଆମକୁ ଅଧିକ ସମୟ ଲାଗୁଥିଲା ଏବଂ ତାର ନିର୍ଭୁଲ ମାନେ ହବାରେ ଟିକେ ସନ୍ଦେହ ଥିଲା, କାରଣ ଗୁଣନ ବେଳେ କେତେବେଳେ ଯଦି ଯୋଗ ବିୟୋଗ ଭୁଲ, ମାନେ ଯୋଗ କରିବା ଟିକେ ଭୁଲ ହେଇଯିବ, ତାହେଲେ ସେଠି ଭୁଲ ହେଇଯିବ। କିନ୍ତୁ ଆମେ ଯେଉଁ ଏଇ ସଂକ୍ଷିପ୍ତ ପ୍ରଣାଳୀ କରିବା, ନିର୍ଭୁଲ ଭାବରେ ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ କରିପାରିବା। ତେଣୁ ଏଠି ଯେଉଁ 45ର ବର୍ଗ ଦେଇଛି, 45 ବର୍ଗ ପାଇଁ କ'ଣ କରିବା? ଏଇ ଯେଉଁ ନିୟମଟି ମୁଁ ବର୍ତ୍ତମାନ କହିବି, ଏ ନିୟମଟି କେଉଁ ସଂଖ୍ୟା ପାଇଁ ପ୍ରଯୁଜ୍ୟ? ଏଇ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ଯେଉଁ ସଂଖ୍ୟାର କ'ଣ ହେଇଥିବ, ଏକକ ସ୍ଥାନରେ 5 ଥିବ, ସେଇ ସବୁ ସଂଖ୍ୟା ପାଇଁ ଏଇ ନିୟମଟି ପ୍ରଯୁଜ୍ୟ। ଏ ଯେଉଁ 4 ଅଛି, ଏ 4 ପାଇଁ ଆମେ କ'ଣ କରିବା? 4 ତାର ପର 4ରେ ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା, ତାର ପରବର୍ତ୍ତୀ ସଂଖ୍ୟାକୁ ଗୁଣନ କରିବା, ସେଥିରେ ପୁଣି 100 ଗୁଣନ କରିବା, ସେଥିରେ 100 ଗୁଣନ କରିବା, ଯୁକ୍ତ ଏ ଯେଉଁ 5 ଅଛି, 5ର ବର୍ଗ କରି 5 ପଞ୍ଚା 25 ଲେଖିବା। ତାହେଲେ ଆମର ଏଠି କେତେ ହେବ? 4 ପଞ୍ଚା 20, 20ରେ 100 ଗୁଣନ କଲେ 2000 ବା 2000। ସେ 2000ରେ 25 ଗୁଣନ କଲେ କେତେ ହେଇଯିବ? 2025। କେତେ ହେଇଯିବ? 2025। ତାହେଲେ ଆମେ ଗୋଟିଏ ଧାଡ଼ିରେ, ମାନେ ଏଟାକୁ ମୁଁ ଏଇଟା ବୁଝିବା ପାଇଁ ତମକୁ କହିଲି, ନହେଲେ ଆମେ କେବଳ ସିଧାସଳଖ 2025 ମଧ୍ୟ ଲେଖି ପାରିଥାନ୍ତେ। ଏଇଟା ଯେଉଁ ଆମେ ବାହାର କଲେ, ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ, ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀଟା ବାହାର କରିବା ପାଇଁ ଆମର ଏଇଟା ଗୋଟେ ସୂତ୍ର ଆକାର ରହିଛି। ଏଇ ସୂତ୍ରଟି କିପରି ଆସିଲା, ଏଇ ସୂତ୍ରଟି କିପରି ଆସିଲା, ସେଇଟା ଆମେ ଦେଖିବା। ଏଇ ଯେଉଁ ସଂଖ୍ୟା ଗୁଡ଼ାକ, ଏଇ ଯେଉଁ ସଂଖ୍ୟାଟା, ଏଇ ଯେଉଁ 45 ସଂଖ୍ୟାଟି, ଏଇ 45 ସଂଖ୍ୟାଟି କେଉଁ ଫର୍ମରେ ରହିଛି? 45ଟା ଆମର 45 ଏ 5 1 5 1 4 10, ତ 4 10 ଏଇ ସଂଖ୍ୟାଟି ରହିଛି। ତାହେଲେ ମୁଁ ଏଇ 4 ଗୁଣନ 10, 45 ଭାଙ୍ଗିଲେ 4 ଗୁଣନ 10 ଯୁକ୍ତ 5 ଏମିତି ଲେଖିପାରିବି। ତାହେଲେ ଅର୍ଥାତ୍ ଏଇ ଯେଉଁ ସଂଖ୍ୟାର ଏଇ ଯେଉଁ 4ଟିକୁ ମୁଁ ନେଲି ଏନ୍, 4ଟିକୁ କ'ଣ, ଏଇଟା ଗୋଟେ ସଂଖ୍ୟା, ତେଣୁ ୟାକୁ ଏନ୍ ନେଲି। ତାହେଲେ ମୁଁ ୟାକୁ କ'ଣ ଲେଖିପାରିବି? 10 n plus 5, 10 n plus 5। ଏଇଟା ଧର ଏ ଆଉ ବି ଫର୍ମରେ ଆସିଲା। ଏଇଟା କ'ଣ ଆସିଲା? ଏ ବି। ବର୍ତ୍ତମାନ ମୁଁ ୟାର ଯେତେବେଳେ ବର୍ଗ ନିର୍ଣ୍ଣୟ କରିବି, 10 n plus 5ର ବର୍ଗ ନିର୍ଣ୍ଣୟ କରିବି। ବର୍ଗ ନିର୍ଣ୍ଣୟ କରିବା ପାଇଁ ଏଠି କ'ଣ ହେଲା? ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ଏଟା କ'ଣ ଆସିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର whole square is equal to କ'ଣ ହେବ ନା a square plus 2 a b, 2 into a ଅଛି ଆମର 10 n, 2 into a into b, b ହେଲା 5, ତାହେଲେ ପ୍ଲସ୍ ବି ସ୍କୋୟାର। ଜାଣିଛ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରଟା ଜାଣିଛ, 10 n ର square plus 2 into a into b plus b square। ଏଇ ସୂତ୍ର ଆମର ପଡ଼ିଲା। ତାହେଲେ 10 ଏନ୍ ସ୍କୋୟାର କଲେ କ'ଣ ହେଇଯିବ ଆମର? 100 ଏନ୍ ସ୍କୋୟାର। କେତେ ହେଇଯିବ ଏଠି? 100 ଏନ୍ ସ୍କୋୟାର ପ୍ଲସ୍ ଏଠି ହେଇଯିବ 5 ଦୁଣେ 10, 10 ଦଶେ 100, 100 ଏନ୍ ପ୍ଲସ୍ 5 ପଚା 25 ହେଇଗଲା। 25ର ବର୍ଗ କଲି ମୁଁ। ଏଠି ଦେଖ, 100 ଏନ୍ ଅଛି, ଏଠି ଅଛି 100 ଏନ୍। ମୁଁ ଏଠି ପ୍ରଥମେ କ'ଣ କଲି? 100 କମନ୍ ନେଇଗଲି। କେତେ କମନ୍ ନେଇଗଲି? 100। 100 କମନ୍ ନେଇଗଲି। ଏଠି ଆଉ କ'ଣ ରହିଲା? N square plus n plus 25। ତାହେଲେ ଏଠି ଏନ୍ ସ୍କୋୟାର ପ୍ଲସ୍ ଏନ୍ ରୁ ମଧ୍ୟ ଏନ୍ କମନ୍ ଯାଇପାରିବ। ତାହେଲେ ମୁଁ ୟାକୁ ଲେଖିପାରିବି, ଏମିତି ମଧ୍ୟ ଲେଖିପାରିବି, 100 ଗୁଣନ, ଏଟାକୁ କୁଟିଳ ବନ୍ଧନୀ ଦେଲି, 100 ଗୁଣନ ଏଠି ଏନ୍ କୁ କମନ୍ ନେବି, ଏନ୍ ପ୍ଲସ୍ 1 କରିପାରିବି। ଏଠି ଏନ୍ କମନ୍ କଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍ ରୁ ଏନ୍ କମନ୍ କଲେ ଆଉ କ'ଣ ରହିବ? ଏଠି ଏନ୍ ରହିଲା, ଏଠି ଏନ୍ ର କିଛି ନାହିଁ, ଏଠି 1 ରହିଲା। ତାହେଲେ n into n plus 1 ରହିଲା। ଏଠି ତ 100 ଆଗରୁ କମନ୍ ଯାଇଥିଲା, ସିଏ ରହିଲା। ତାହେଲେ is equal to କେତେ ହେଲା? 25। ୟାକୁ ଯଦି ମୁଁ ଏପଟେ ସଜେଇ ଦେବି, କ'ଣ ହବ ନା n into n plus 1, n into n plus 1 into 100, into 100 is equal, sorry, ଏଠି is equal ନୁହେଁ, ଏଠି ପ୍ଲସ୍ 25, ପ୍ଲସ୍ 25। ତାହେଲେ ଏଠି କ'ଣ ହେଲା? ଏଠି ଦେଖ, ବର୍ତ୍ତମାନ ଆମେ ଯେଉଁ ଏଇ ସୂତ୍ରଟି ପ୍ରୟୋଗ କରିଥିଲେ, କ'ଣ କରିଥିଲେ? ଏନ୍ ହେଉଛି ଗୋଟିଏ ସଂଖ୍ୟା, ତାର ଦଶକ ସଂଖ୍ୟା, ସେଥିରେ ତାର ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରୁଥିଲେ, ଗୁଣନ କରୁଥିଲେ। ତାହେଲେ ଏଠି ଏନ୍ ନେଇଛି, ଏନ୍ ର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଏନ୍ ପ୍ଲସ୍ 1। ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମେ କିପରି ପାଉ? ଗୋଟିଏ ସଂଖ୍ୟାରେ ଯଦି 1 ଯୋଗ କରୁଛେ, ତାର ତା ପରବର୍ତ୍ତୀ ସଂଖ୍ୟାଟା ଆମେ ପାଉ। ତାହେଲେ ଏଠି ଗୋଟିଏ ସଂଖ୍ୟାଟାକୁ ଆମେ ଏନ୍ ଧରୁଛେ, ତାର ପରବର୍ତ୍ତୀ ସଂଖ୍ୟା ହେଲା ଏନ୍ ପ୍ଲସ୍ 1 ଇଣ୍ଟୁ 100 କଲେ ପ୍ଲସ୍ 25। ତାହେଲେ ଆମେ ଏଇ ଯେଉଁ ସୂତ୍ରଟା, ଏଇଟା ଯେଉଁ ବାହାର କଲେ, ଏଇ ସୂତ୍ର ଏଇଟା ପାଇଁକି ଏଇ ଯେଉଁ ନିୟମଟି ଆମେ ଏଇ ନିୟମଟି ଏଇ ସୂତ୍ରରୁ ହିଁ ବାହାରିଛି। ଏଇ ସୂତ୍ରରୁ ଆମେ ସୃଷ୍ଟି ହେଇଛି। ବୁଝିପାରିଲ? ଏଇ ଯେଉଁ ନିୟମଟି ଆମେ ଏଠି ପ୍ରୟୋଗ କରିକି ଅଙ୍କଟିକୁ ସମାଧାନ କଲେ, ଏଇଟା କୋଉଠୁ ଆସିଛି, ଏଇଟା ବୁଝି ହେଲା ନା ବୁଝି ହେଲାନି? ତେଣୁ ଭଲ ଭାବରେ ଏ ନିୟମକୁ ବୁଝିବ, ତାପରେ କେମିତି ହେଲା, ତାପରେ ୟାକୁ ସହଜରେ ତ ସମାଧାନ ତ ସହଜରେ କରିପାରିବ, କିଛି ନାହିଁ। ଆଗେ ପ୍ରଥମେ କନସେପ୍ଟ କ୍ଲିୟର ହବ। କନସେପ୍ଟ କ୍ଲିୟର, ଏଇଟା ପ୍ରଥମେ ଜାଣିଲ ଯେ ଏଇଟା ଏମିତି ଏଇ ସୂତ୍ରରୁ ଏମିତି ସୃଷ୍ଟି ହେଇଛି, ତାହେଲେ ଏଇଟା ମାଇଣ୍ଡରେ ପୁରା ମାନେ ଫିକ୍ସ ହେଇଯିବ ଏଇ ଜିନିଷଟା। ତାପରେ ସୂତ୍ର ଜାଣିଲା ପରେ ତାପରେ କେମିତି ହଉଛି ତାକୁ ସହଜରେ ବାସ୍ ଆପ୍ଲାଏ କରିବ। ବର୍ତ୍ତମାନ ଆଉ ସବୁ ପାଞ୍ଚଟି ସଂଖ୍ୟା ଅଛି, ତାର ଆମେ ବର୍ଗ ନିର୍ଣ୍ଣୟ କରିବା, ସହଜରେ କରିପାରିବା। ବର୍ତ୍ତମାନ 55 ବର୍ଗ ବାହାର କରିବା। ଆଉ କେଉଁ କେଉଁ ସଂଖ୍ୟା ଅଛି? 55 ବର୍ଗ ଗୋଟେ ଅଛି, ଆଉ 85ର ବର୍ଗ, ଆଉ କ'ଣ ଅଛି? 105ର ବର୍ଗ, ଆଉ ଅଛି 155ର ବର୍ଗ, ଆଉ ଅଛି 255ର ବର୍ଗ। ତାହେଲେ ଆମେ ଏହାର ବର୍ଗ ବର୍ତ୍ତମାନ ସଂକ୍ଷିପ୍ତ ପ୍ରଣାଳୀରେ ବାହାର କରିବା। ତାହେଲେ କ'ଣ କରିବା? ମୁଁ କହିଛି 5ର ପରବର୍ତ୍ତୀ ସଂଖ୍ୟା, 5ର ପରବର୍ତ୍ତୀ ସଂଖ୍ୟା କିଏ? 6। 6 ପଞ୍ଚା 30 କଲି, 6 ପଞ୍ଚା 30, ଏଠି 5 ପଞ୍ଚା 25, ଏକ ସ୍ଥାନରେ 25 ଲେଖିବି। 30ରେ 100 ଗୁଣନ କଲେ କେତେ ହେଲା? 30ରେ 100 ଗୁଣନ କଲେ 3000 ହବ। 3000 25 ଯୋଗ କଲେ 25 ହେଲା। ବୁଝିହେଲା? ମୁଁ ଏ ଯେଉଁଟା କଲି ଏଇଠି ଦେଖ, 5ରେ 6 ଗୁଣନ କଲି, ସେଥିରେ 100 ଗୁଣନ ରହିବ, ଯୁକ୍ତ 25, ତାହେଲେ 5 30, 3000 ହେଲା। 3000 ଯୁକ୍ତ 25, ତାହେଲେ କେତେ ହେଲା? 3025। ବୁଝିହେଲା? ବର୍ତ୍ତମାନ ଦେଖ 85, 85, 8ର ପରବର୍ତ୍ତୀ ସଂଖ୍ୟା କିଏ? 9। 8 9 72, 7200 ହବ, 100 ଗୁଣନ ହବ ନା, 7200 ହବ। ଏଠି 25 ଅଛି, ସେ 25ଟା ସେଇ 100 ଶୂନ ଯେଉଁ ଦୁଇଟା ଅଛି ସେ ଶୂନ ଜାଗାରେ ରହିଯିବ। ବର୍ତ୍ତମାନ ଏଠି ଅଛି 105। 105 କ'ଣ କରିବା ନା 10ରେ 11 ଗୁଣନ କରିବା, 11 10 110। 110ରେ 100 ଗୁଣନ କଲେ ପୁଣି ଦୁଇଟା ଶୂନ ହବ, ତାହେଲେ 110 ପୁଣି ଦୁଇଟା ଶୂନ ତା ଡାହାଣରେ ବସିବ, ସେ ଦୁଇଟା ଶୂନରେ 25 ଯୋଗ କରିବା ନା, ତାହେଲେ ସେ 25ଟା ସେଇ ଦୁଇଟା ଶୂନ ପାଖରେ ବସିଯିବ। ତାହେଲେ କେତେ ହେଲା? 11,025। ବର୍ତ୍ତମାନ କେତେ ବାହାର କରିବା? 155 ବର୍ଗ ବାହାର କରିବା। 155 ବର୍ଗ ବାହାର କରିବା। 155 ପାଇଁ କ'ଣ କରିବା? 15ରେ 16କୁ ଗୁଣନ କରିବା। 15ରେ 16କୁ ଗୁଣନ କରିବା। 15ରେ 16ଟାକୁ ଗୁଣନ କରିବ। 15ରେ 16କୁ ଗୁଣନ କରିକି ଲେଖିବ। ତାହେଲେ 6 ପଞ୍ଚା 30ରୁ 0, 3, 6 କେ 6 3 9, 15 କେ 15, 0, 9 5 14ରୁ 4, 240। କେତେ ହେଲା? 240, ସରି, 240, 240, 240। 100 ଅଛି ମାନେ ଏଠି ତା ଡାହାଣରେ ପୁଣି ଦୁଇଟା ଶୂନ ବସିବ ନା, ତ ସେ ଦୁଇଟା ଶୂନ 25 ଯୋଗ କଲେ ଏଠି 25 ହେଇଯିବ। ତାହେଲେ ଏଠି 25 ହେଇଗଲା। ତାହେଲେ କେତେ ହେଲା? 24,025 ହେଲା। ତାହେଲେ 155 ବର୍ଗ ହେଲା 24,025। ବର୍ତ୍ତମାନ 255 ବର୍ଗ ବାହାର କରିବା। 255 ପାଇଁ କ'ଣ କରିବା? 255 ବର୍ଗ ବାହାର କଲା ବେଳେ କ'ଣ କରିବା ନା 225ରେ 26କୁ ଗୁଣନ କରିବା। କ'ଣ କରିବା? 25ରେ 26କୁ ଗୁଣନ କରିବା। ତାହେଲେ 25ରେ 26 ଗୁଣନ କଲେ କେତେ ହେବ? 25 ଗୁଣନ 26, 25ରେ 26 ଗୁଣନ କରିବ। 25ରେ 26 ଗୁଣନ କଲେ 650 ହେବ। କେତେ ହେବ? 650। ତାହେଲେ ଏଠି ଆମେ ଲେଖିବା 650, ଏଠି 25 ରହିଗଲା। ବୁଝିହେଲା? ତାହେଲେ 65,025 ହେଲା। ତାହେଲେ 255 ବର୍ଗ ହେଲା 65,025। ବୁଝିହେଲା ନା ଆଉ କିଛି ଡାଉଟ୍ ଅଛି? ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ 2 ନମ୍ବର ସମାଧାନ କରିବା। 2 ନମ୍ବର କ'ଣ ଦେଇଛି? ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ସଂକ୍ଷିପ୍ତ ପ୍ରଣାଳୀରେ ଆମେ ବର୍ଗ ବାହାର କରିବା। ତାହେଲେ ଏଇ ଯେଉଁ 27 ଦେଇଛି, ପ୍ରଥମେ ଆମେ ଦେଖିବା ଏଠି କ'ଣ ସୂତ୍ର ପ୍ରୟୋଗ ହେଉଛି। ପ୍ରଥମେ କ'ଣ ଦେଇଛି? ତାହେଲେ ଆମେ ଦେଖିବା, ଏଇ ଯେଉଁ ଜାଣିଛେ a square minus b square, ମନେ ପଡୁଛି? ଉତ୍ପାଦକ ଯେଉଁ ସେତେବେଳେ ଆମେ ସୂତ୍ର ସବୁ ପଢୁଥିଲେ, ସେଠି ଥିଲା ଗୋଟେ ସୂତ୍ର, a square minus b square is equal to a plus b whole into a minus b। ଏଇ ସୂତ୍ର ଆମେ ପ୍ରୟୋଗ କରୁଥିଲେ। ଏଇ ସୂତ୍ର ଥିଲା a square minus b square ସମାନ କ'ଣ ଥିଲା? A plus b whole into a minus b। ଯଦି ମୁଁ ଏଇଟାକୁ ଆଉ ଗୋଟେ ଏଠି ଏ ସ୍କୋୟାର କରିବି, ଏ ସ୍କୋୟାର କଲା ବେଳେ ଯଦି ବି ସ୍କୋୟାରଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ a plus b whole into a minus b plus b square ହେଇଗଲା। ବୁଝିହେଲା? ତେଣୁ ଏ ସ୍କୋୟାର ସମାନ ହେଇଗଲା a plus b whole into a minus b plus b square। ବର୍ତ୍ତମାନ ଆମେ ଏଇ 27ର ବର୍ଗକୁ ବାହାର କରିବା। 27ର ବର୍ଗଟା ଆମର କ'ଣ ହେଇଗଲା? ଏ ସ୍କୋୟାର ହେଇଗଲା। 27ର ବର୍ଗ ଏ ସ୍କୋୟାର ହେଇଗଲା। ବର୍ତ୍ତମାନ ୟାକୁ ଏ ପ୍ଲସ୍ ବି କରିବା। ଏଟା ତ ଆମେ ଏ ଲେଖିଛେ ନା, ତେଣୁ ବି ଆମର ଦରକାର। ତାହେଲେ ଏ ପାଇଁକି ଆମେ ନେଇଗଲେ 27। ଏ ପାଇଁ ନେଇଗଲେ କେତେ? 27। ବି ପାଇଁ କ'ଣ ନେବା? ବି ପାଇଁ କ'ଣ ନେବା ନା 27ର ନିକଟବର୍ତ୍ତୀ ଗୋଟେ ସଂଖ୍ୟା ନେବା। 27ର ନିକଟବର୍ତ୍ତୀ ଗୋଟେ ସଂଖ୍ୟା ନେବା, ଯୋଉଟାକି 10ର ଗୁଣିତକ ହେଇଥିବ। କ'ଣ ହେଇଥିବ? 10ର ଗୁଣିତକ। 27ର ନିକଟବର୍ତ୍ତୀ ସଂଖ୍ୟାଟି କିଏ ହବ ନା 30। 30 ଯୋଉଟାକି 10ର ଗୁଣିତକ। ବୁଝିହେଲା? 27ର ନିକଟବର୍ତ୍ତୀ ସଂଖ୍ୟା 30, ଯୋଉଟାକି 10ର ଗୁଣିତକ। ତେଣୁ ଆମେ ଏଠି ବି ପାଇଁ କ'ଣ ନେବା ନା 30ରୁ 27କୁ ବିୟୋଗ କରିବା। କେତେ ହବ? 3। ତାହେଲେ 30ରୁ 27 ବିୟୋଗ କଲେ 3 ହେଲା। ତେଣୁ ଏଠି ବିଟାକୁ ଆମେ ନେବା 3। ବୁଝିହେଲା? ତେଣୁ ବି ନେବା ପାଇଁ କ'ଣ କରିବ? ଯେଉଁ ସଂଖ୍ୟାଟା ନେଉଛ, ସେଇ ସଂଖ୍ୟାର ନିକଟବର୍ତ୍ତୀ ଗୋଟେ, ମାନେ ସେଇ ସଂଖ୍ୟାର ନିକଟବର୍ତ୍ତୀ 10 ଦ୍ୱାରା ଗୁଣିତକ ସଂଖ୍ୟାରୁ ସେଟାକୁ ବିୟୋଗ କରିବ। ବିୟୋଗ କଲା ପରେ ଯୋଉଟା ପାଇବ, ସେଇଟା ହେଲା ବି ନେଲ। ବୁଝିହେଲା? ତେଣୁ 27 ଯୁକ୍ତ 3 କଲି, ତାହେଲେ ଏଠି ବି ପାଇଗଲେ। ବର୍ତ୍ତମାନ ଫର୍ମୁଲା ଆମେ ଆପ୍ଲାଏ କରିଦେବା। ତାହେଲେ 27 ବିଯୁକ୍ତ 3 ପ୍ଲସ୍ ଏଠି 3 ହେଲା ଆମର ବିଟା, ତାହେଲେ 3ର ବର୍ଗ। ତାହେଲେ ଆମେ ଲେଖିବା 27 ଯୁକ୍ତ 3 ହେଲା 30 ଗୁଣନ 27ରୁ 3 ବିୟୋଗ କଲେ 24 ଯୁକ୍ତ 9। ତାହେଲେ 24 ତିରି 72, 24 ଦୁଣେ 48, 24 ତିରି 72। 72ରେ 9କୁ ଯୋଗ କଲେ 72 ଶହ, ଏଠି 100 72 ଶୂନ ଗୋଟେ ରହିବ ନା, ତେଣୁ ସେଇଟା 9 ମିଶିଗଲା, ମାନେ କେତେ ହେଲା? 729। ତାହେଲେ 27ର ବର୍ଗ ସମାନ କେତେ ହେଲା? 729। ବୁଝିହେଲା? ତାହେଲେ ଆମେ ଯେଉଁ ଏଇ ସୂତ୍ରଟି ପକେଇଲେ, ଏଇ ସୂତ୍ରଟି କୋଉଠୁ ସୃଷ୍ଟି ହେଇଥିଲା ସେଇଟା ଆଗେ ବୁଝିଲେ। ବୁଝିଲା ପରେ ଆମେ ବାସ୍ ସୂତ୍ର, ବର୍ତ୍ତମାନ ସୂତ୍ର ପକେଇବା, ସମାଧାନ କରିବା। ତାହେଲେ 37ର ବର୍ଗ ବାହାର କରିବା। 37 ବର୍ଗ ବାହାର କରିବା ପାଇଁ କ'ଣ କରିବି? ତାହେଲେ 37କୁ ଭାଙ୍ଗିବି, ଏ ପ୍ଲସ୍ ବି କରିବି। ତାହେଲେ ଏ ପ୍ଲସ୍ ବି କଲେ 37ର ନିକଟବର୍ତ୍ତୀ ସଂଖ୍ୟା କିଏ ଦେଖିବି? 40। ତାହେଲେ 40ରୁ ଯଦି ମୁଁ 37 ବିୟୋଗ କରୁଛି, 3 ହେଉଛି। ତାହେଲେ ଏଇଟାକୁ କ'ଣ କରିବି? ତାହେଲେ 37 ଯୁକ୍ତ 3 ଗୁଣନ 37 ବିଯୁକ୍ତ 3 ଯୁକ୍ତ 3ର ବର୍ଗ। ତାହେଲେ 37ରେ 3 ଯୋଗ କଲାକୁ 40 ହେଲା। 40 ଗୁଣନ 37ରୁ 3 ବିୟୋଗ କରିବି। 37ରୁ 3 ଗଲେ କେତେ ହେଇଯିବ ମୋର? 34। 34 ଯୁକ୍ତ 3 ତିରି 9। ତାହେଲେ ବର୍ତ୍ତମାନ 34ରେ 4 ଗୁଣନ କରିବି। 4 ଚଉ 16, 6 ହାତେ 1, 4 ତିରି 12, 1 13, କେତେ ହେଲା? 136। ଏଠି ଗୋଟେ ଶୂନ ବସିବ, ତେଣୁ 9କୁ ଯୋଗ କରିବା ନା, ତେଣୁ ଏଠି କେତେ ହେଇଯିବ? 1369। ବୁଝିହେଲା ଏଠି କାହିଁକି 9 କଲି? ମାନେ ଏଠି 34ରେ 40କୁ ଗୁଣନ କଲେ କେତେ ହେଇଯିବ? 1360 ହବ। ତେଣୁ ସେଥିରେ ପୁଣି 9 ଯୋଗ କରିବି ନା, ତେଣୁ କେତେ ଡାଇରେକ୍ଟ ମୁଁ ଏଠି ଲେଖିଦେଲି ଯେ 1369 ଲେଖିଦେଲି। ବୁଝିହେଲା? ବର୍ତ୍ତମାନ କାହାର କାହାର ବାହାର କରିବା? 46, 46, 46ର ବର୍ଗ ବାହାର କରିବା। 46ର ବର୍ଗ ପାଇଁ କ'ଣ କରିବା? ଏ ପ୍ଲସ୍ ବି କରିବା। ତାହେଲେ 46ର ନିକଟବର୍ତ୍ତୀ ସଂଖ୍ୟା କିଏ? 50। 50ରୁ 46 ଗଲେ 4 ହେବ। ତାହେଲେ ମୁଁ କ'ଣ କରିବି? 46 ଯୁକ୍ତ 4, 46 ବିଯୁକ୍ତ 4 ଯୁକ୍ତ 4ର ବର୍ଗ। ତାହେଲେ 46ରେ 4 ଯୋଗ କଲେ 50 ହେଲା, ଗୁଣନ 46ରୁ 4 ଗଲା 42 ହେଲା, ଯୁକ୍ତ 4 ଚଉ କେତେ ହେଲା? 16। ବର୍ତ୍ତମାନ 50ରେ 42କୁ ଗୁଣନ କରିବି। 5 ଦୁଣେ 10ରୁ 0, ହାତେ 1, 4 ପଞ୍ଚା 20, 1 21। ତାହେଲେ 210 ହେଲା। 42 ପଞ୍ଚା 210। ଏଠି ଗୋଟେ ଶୂନ ଅଛି, ଶୂନ ଡାହାଣରେ ବସିବ। ତାହେଲେ ଶୂନ ବସିଲା, ଯୁକ୍ତ 16। ତାହେଲେ ୟାକୁ ଆମେ ଯୋଗ କରିଦେଲେ କେତେ ହେଇଯିବ? 21,016। କେତେ ହେଇଯିବ? 21,000, 2116, 2116। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି? 78ର ବର୍ଗ। 78ର ବର୍ଗ। ତାହେଲେ 78ର ବର୍ଗ ବାହାର କରିବା। 78 ନିକଟବର୍ତ୍ତୀ 10ର ଗୁଣିତକ ସଂଖ୍ୟା କିଏ? 80। ତାହେଲେ 80ରୁ 78 ଗଲେ 2 ହେଉଛି ନା, ତେଣୁ ଆମେ 78 ପ୍ଲସ୍ 2 କରିବା। 78 ପ୍ଲସ୍ 2, ତାହେଲେ 78 ମାଇନସ୍ 2 ପ୍ଲସ୍ 2ର ବର୍ଗ। ତାହେଲେ 78ର 2 ମିଶିଲା 80, ଗୁଣନ 78ରୁ 2 ଗଲା 76, 2 ଦୁଣେ 4। ତେଣୁ 78ର 2 ମିଶିଲା। ତେଣୁ ବର୍ତ୍ତମାନ 76 80କୁ ଗୁଣନ କରିବା। 76 80କୁ ଗୁଣନ କଲେ କେତେ ହେଇଯିବ? 8 6 48, 8 6 48ରୁ 8, ହାତେ 4, 8 56, 4 58, 56 4 60, 56 4 60। ତାହେଲେ 608। ଏଠି ଶୂନ ଅଛି, ଡାହାଣରେ ବସିବ। ତାହେଲେ ଶୂନ ପାଇଁ ଏଠି 4 ଲେଖିଦେଲେ। ବୁଝିଲା? 6084 ହେଲା। ବର୍ତ୍ତମାନ ଦେଖିବା ତାପରେ କ'ଣ ଅଛି? 98ର ବର୍ଗ। କ'ଣ ଅଛି? 98ର ବର୍ଗ। ତାହେଲେ 98ର ବର୍ଗ ପାଇଁ କ'ଣ କରିବା? 98 ନିକଟବର୍ତ୍ତୀ ସଂଖ୍ୟା 100। 100ରୁ 98 ଗଲେ 2 ହେବ। ତାହେଲେ ଆମେ କ'ଣ କରିବା? 98 ଯୁକ୍ତ 2 ଗୁଣନ 98 ବିଯୁକ୍ତ 2 ଯୁକ୍ତ 2ର ବର୍ଗ। ତାହେଲେ 98ର 2କୁ ଯୋଗ କଲେ କେତେ ହେଲା? 100 ଗୁଣନ 98ରୁ 2 ଗଲା 96 ଯୁକ୍ତ 4। ତାହେଲେ ଏଠି 96ରେ 100 ଗୁଣିଲେ 96 ଶହ ହବ, ଏଠି 4 ହବ। ତାହେଲେ କେତେ ହବ? 96 ଶହ 4, 96 ଶହ 4। ବୁଝିହେଲା? ଆନ୍ସର ପାଇଗଲେ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏ ପ୍ଲସ୍ ବି ର whole square is equal to a square plus 2ab plus b square। ଅଭେଦର ପ୍ରୟୋଗ କରି 19, 102, 107ର ବର୍ଗ ନିରୂପଣ କର। ତାହେଲେ ଏଠି ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ତାହେଲେ ଏଠି 19ର ବର୍ଗ ବାହାର କରିବା। 19କୁ କ'ଣ କରିବା? ଏ ପ୍ଲସ୍ ବି ଫର୍ମୁଲା ଫର୍ମରେ ଲେଖିବା। ତାହେଲେ 19କୁ ଭାଙ୍ଗିବା, କ'ଣ କରିବା? 10 ଯୁକ୍ତ 9, 10 ଯୁକ୍ତ 9 ର ବର୍ଗ କଲେ, ତାହେଲେ 10ର ବର୍ଗ କଲେ a square plus 2 into a into b plus b square। ବୁଝିହେଲା? ଏ ପ୍ଲସ୍ ବି କରିଛି ନା, ଏ ପ୍ଲସ୍ ବି। ତେଣୁ ଏଟା ଏ ପାଇଁ 10, ବି ପାଇଁ 9। ମୁଁ ସିନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କହୁଛି, କିନ୍ତୁ ଏ ପାଖ ଯେଠି ଏ କହୁଛି ସେଠି 10 ଲେଖୁଛି, ଯେଠି ବି କହୁଛି ସେଠି 9 ଲେଖୁଛି। ବୁଝିହେଲା? ତେଣୁ ଏଠି ହେଲା 10ର ବର୍ଗ, 10 ଦଶେ 100, ଯୁକ୍ତ 9 ଦୁଣେ 18, ଦଶେ 180, ଯୁକ୍ତ 9 ନୂଆ 81। ତାହେଲେ 100, 180 ଆଉ 81କୁ ଯୋଗ କରିବ। 100, 180 ଆଉ 81କୁ ଯୋଗ କଲେ କେତେ ହେଇଯିବ? 361। କେତେ ହେଇଯିବ? 361।
ବୁଝିହେଲା? ବର୍ତ୍ତମାନ କରିବା 102ର ବର୍ଗ। 102ର ବର୍ଗ, ତାହେଲେ 102କୁ ଭାଙ୍ଗିବା। 100 ଯୁକ୍ତ 2ର ବର୍ଗ ଏ ପ୍ଲସ୍ ବି ହେଇଗଲା। ତାହେଲେ a square plus 2 into a into b plus b square is equal to 100ର ବର୍ଗ କଲେ କେତେ ହେଇଯିବ? ଡବଲ ହେଇଯିବ, ଦୁଇଟା ଶୂନ ଅଛି, ଚାରିଟା ଶୂନ ହେଇଯିବ। ତାହେଲେ 10,000 ପ୍ଲସ୍ ଏଠି ହେଇଗଲା 100 ଦୁଣେ 200 ଦୁଣେ 400, 400 ଯୁକ୍ତ 4। ତାହେଲେ 10,000 ଯୁକ୍ତ 400 ଯୁକ୍ତ 4 କଲେ 10,404, 10,404 ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା 107ର ବର୍ଗ। 107ର ବର୍ଗ ଭାଙ୍ଗିବା 100କୁ। 100 ଯୁକ୍ତ 7ର ବର୍ଗ ସମାନ କେତେ ହେଇଯିବ? 100ର ବର୍ଗ ଯୁକ୍ତ 2 ଗୁଣନ 100 ଗୁଣନ 7 ଯୁକ୍ତ 7ର ବର୍ଗ ସମାନ ହେଇଗଲା। 100ର ବର୍ଗ କଲେ ଏଠି ହେଇଗଲା 10,000 ଯୁକ୍ତ 7 ଦୁଣେ 14, 1400 ଯୁକ୍ତ 7 ସତା 49। ତାହେଲେ ଯୋଗ କଲେ କେତେ ହେଇଯିବ? 1 1 4 4 9, 11,449, 11,449। ତାହେଲେ ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି ଏ ମାଇନସ୍ ବି ର whole square is equal to a square minus 2ab plus b square। ଅଭେଦର ପ୍ରୟୋଗରେ 93, 95, 98ର ବର୍ଗ ନିର୍ଣ୍ଣୟ କର। ତାହେଲେ ସେଠି ଦେଇଥିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରୁଥିଲା, ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବା। ତାହେଲେ 93ର ହୋଲ୍ ସ୍କୋୟାର ତାକୁ ଭାଙ୍ଗିବା। 93କୁ ପାଖାପାଖି ଗୋଟେ 10ର ଗୁଣିତକ ସଂଖ୍ୟା ନେବା, କେତେ? 100 ନେବା। 100 ବିଯୁକ୍ତ 7, 100 ବିଯୁକ୍ତ 7 କରିବା, ଦେଲେ 93 ହେବ। ର whole square is equal to କ'ଣ ହେଇଯିବ ନା a square minus 2 into a into b plus b square, sorry, b square କି ମୁଁ 49 ଡାଇରେକ୍ଟ ଲେଖିଦେଉଛି, ଆଗୁଆ ଟିକେ ଆଡ଼ଭାନ୍ସ କରିଦେଉଛି। ତାହେଲେ ଏଠି ହେଲା 7ର ବର୍ଗ। ତାହେଲେ ଏଠି ହେଲା 100ର ବର୍ଗ କଲେ 10,000 ବିଯୁକ୍ତ 100 ଦୁଣେ 200, 207, 200 ସତା 1400, 7 ଦୁଣେ 14, 1400 ଯୁକ୍ତ 7 ସତା 49। ତାହେଲେ ବର୍ତ୍ତମାନ କ'ଣ କରିବା? 10,000ରୁ 1400 ମାଇନସ୍ କରିଦେବା। 10,000ରୁ 1400 ମାଇନସ୍, ନହେଲେ 10,049ରୁ 1400 ମାଇନସ୍ କରିଦେବା। ତାହେଲେ ଏଠି ହେଲା 49, ଏଠି 10ରୁ 4 6, ଏଠି 9, 9ରୁ 1 ଗଲା 8। ତାହେଲେ କେତେ ହେଇଗଲା? 8649, 8649। ତାହେଲେ ବର୍ତ୍ତମାନ ଆମେ ଦେଖିବା 95ର ବର୍ଗ କରିବା। 95ର ବର୍ଗ, ତାହେଲେ 95ର ବର୍ଗ ପାଇଁ କ'ଣ କରିବା? 100 ବିଯୁକ୍ତ 5 କରିବା। 100 ବିଯୁକ୍ତ 5ର ବର୍ଗ, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତାହେଲେ a square minus 2 into a into b plus b square is equal to ହେଇଯିବ, 100ର ବର୍ଗ କଲେ ଏଠି ହେଇଯିବ 10,000 ମାଇନସ୍ 5 ଦୁଣେ 10, ଦୁଇଟା ଶୂନ, ପୁଣି 1000 ପ୍ଲସ୍ 25। ତାହେଲେ ଏଠି 10,000ରୁ 1000 ଗଲେ କେତେ? 9000। 9000ରେ 25 ମିଶିଲେ 9025। କେତେ ହେଇଯିବ? 9025। ବର୍ତ୍ତମାନ ଦେଖିବା 98ର ବର୍ଗ। 98ର ବର୍ଗ, 98କୁ ଭାଙ୍ଗିବା। 100 ବିଯୁକ୍ତ 2ର ବର୍ଗ ସମାନ ହେଲା 100ର ବର୍ଗ ମାନେ a square minus 2 into a into b plus b square is equal to 100ର ବର୍ଗ କଲେ ହେଇଗଲା ଆମର କେତେ? 10,000 ମାଇନସ୍ 2 ଦୁଣେ 4, 400 ଯୁକ୍ତ 4। ତାହେଲେ 10,000ରୁ ଯଦି 400କୁ ବିୟୋଗ କରୁଛି, 10,000ରୁ 400 ବିୟୋଗ କଲେ ଆମର କେତେ ହେଇଯିବ? 9600। 9600, 9600ରେ ପୁଣି 4 ମିଶିଯିବ, 9604, 9604। ତାହେଲେ ବର୍ତ୍ତମାନ ଆମେ 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 52 ବର୍ଗ ସମାନ 5ର ବର୍ଗ ଯୁକ୍ତ 2 ହୋଲ୍ ଇଣ୍ଟୁ 100 ପ୍ଲସ୍ 2ର ବର୍ଗ ସମାନ ଏତିକି ବାହାର କରିଛି। 57 ବର୍ଗ ଦେଇଛି, ସେ ଏଇ ନିୟମରେ ଦେଇଛି। ତାପରେ କହିଛି ଉପରୋକ୍ତ ଦୁଇଟି ବର୍ଗ ନିରୂପଣ ପ୍ରଣାଳୀ ଅନୁସରଣରେ 51, 54, 56, 58, 59ର ବର୍ଗ ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଗୋଟେ ପ୍ରଣାଳୀ ଦେଇଛି, ସେଇ ପ୍ରଣାଳୀରେ ଆମେ ଏଇ ଯେଉଁ ଆଉ ବାକି ରହିଲା ପାଞ୍ଚଟି ସଂଖ୍ୟା, ୟାର ବର୍ଗ ନିରୂପଣ କରିବା। ଏଇଟା ବର୍ଗ ନିରୂପଣ କରିବା ବେଳେ ଏଇଟା କେଉଁ କେଉଁ ସଂଖ୍ୟାରେ ବାହାରେ ନା ଯେଉଁ ସଂଖ୍ୟାର ଦଶ ଘରେ 5 ଥିବ, 10 ଘରେ 5 ଥିବ, ସେଇ କ୍ଷେତ୍ରରେ ଏଇ ନିୟମଟି ମାନେ ପ୍ରଯୁଜ୍ୟ। ଯେଉଁ ସଂଖ୍ୟାର 10 ମାନେ ଦଶକ ଅଙ୍କରେ 5 ଥିବ, ସେଇ କ୍ଷେତ୍ରରେ ଏଇ ନିୟମଟି ପ୍ରଯୁଜ୍ୟ। ଏଠି କ'ଣ କରୁଛି? ଏଇ ଯେଉଁ 52 ବର୍ଗ କରୁଛି, 52 ବର୍ଗ ପାଇଁ କ'ଣ କରୁଛି? 5ର ବର୍ଗ ଯୁକ୍ତ 2 5 ମାନେ ଏଇ ଯେଉଁ 5ଟା ଅଛି ଦଶକ ସ୍ଥାନରେ, ତେଣୁ ତାର ବର୍ଗ କରିଛି, ଯୁକ୍ତ ଏଇ ଯେଉଁ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାକୁ ଯୋଗ କରିଛି, ଗୁଣନ 100 କରିଛି, ଯୁକ୍ତ କ'ଣ କରିଛି ନା ଏଇ ଯେଉଁ ଏକକ ସ୍ଥାନରେ ଯେଉଁ ଅଙ୍କଟା ଅଛି ତାର ବର୍ଗ କରିଛି, ଏକକ ସ୍ଥାନର ଅଙ୍କର ବର୍ଗ କରିଛି। ତାହେଲେ ବୁଝିହେଲା? ତାହେଲେ ଦଶକ ସ୍ଥାନର ବର୍ଗ ଯୁକ୍ତ ଏକକ ସ୍ଥାନର ଅଙ୍କ ରଖିଲା, ଗୁଣନ 100 ଯୁକ୍ତ ଏକକ ସ୍ଥାନ ଅଙ୍କର ବର୍ଗ। ତାହେଲେ ଆମେ ଏଇ ନିୟମରେ ବୁଝିପାରିଲେ। ବର୍ତ୍ତମାନ ଏଇ ନିୟମରେ ବାହାର କରିବା। 51ର ବର୍ଗ ସମାନ କ'ଣ କରିବା ନା 5ର ବର୍ଗ ଯୁକ୍ତ 1, ଯେହେତୁ ଏକକ ସ୍ଥାନ 1 ଅଛି, ଗୁଣନ 100 ଯୁକ୍ତ 1ର ବର୍ଗ। ତାହେଲେ କେତେ ହେଇଯିବ? 5 ପଚା 25, 1 26, 2600। ଏଠି 5 ପଚା 25, 1 26, 2600। ଏଠି 1ର ବର୍ଗ କଲେ 1, ତାହେଲେ କେତେ ହେଇଯିବ? 2601, 2601। ବର୍ତ୍ତମାନ ଦେଖିବା 54 ବର୍ଗ। 54 ବର୍ଗ କ'ଣ ଦେଇଛି ନା 5ର ବର୍ଗ ଯୁକ୍ତ 4 କରିବା, ଗୁଣନ 100 ଯୁକ୍ତ ଏଠି କ'ଣ ହେବ? 4ର ବର୍ଗ। ତାହେଲେ 5ର ବର୍ଗ କଲେ 5 ପଚା 25, 5ର ବର୍ଗ କଲେ 5 ପଚା 25, 25ରେ 4କୁ ଯୋଗ କରିବା, 25 4 29, 29 100 ଗୁଣନ କଲେ କେତେ? 2900। ଏଠି 4 ଚଉ 16, 2916। ବୁଝି ହେଉଛି? 5ର ବର୍ଗ କଲେ କେତେ? 25 ଯୁକ୍ତ 4 ଗୁଣନ 100। ତାହେଲେ 25 4 କେତେ ହେଲା? 29, 29। ଏଠି 100 କଲେ 2900 ଯୁକ୍ତ 4 ଚଉ 16। ତାହେଲେ 29ର 16, 2900ର 16 ଯୋଗ କଲେ 2916। କେତେ ହେଇଯିବ? 2916। ବର୍ତ୍ତମାନ ଦେଖିବା 56 ବର୍ଗ। 56 ବର୍ଗ ବାହାର କଲେ କେତେ ହେବ? ସେମିତି 5ର ବର୍ଗ ଯୁକ୍ତ 6 ଗୁଣନ 100 ଯୁକ୍ତ 6ର ବର୍ଗ ସମାନ ହେଇଯିବ 5 ପଚା 25, 25ରେ 6 ମିଶିଲା କେତେ? 31। 25ରେ 6 ମିଶିଲା 31, 3100। ଏଠି 6 6 36, ତାହେଲେ 3136 ହେଇଯିବ। କେତେ ହେଇଯିବ? 3136। ବର୍ତ୍ତମାନ ଦେଖିବା 58 ବର୍ଗ। କେତେ ଦେଖିବା? 58 ବର୍ଗ। 58 ବର୍ଗ ପାଇଁ କ'ଣ କରିବା? 5ର ବର୍ଗ ଯୁକ୍ତ 8 ଗୁଣନ 100 ଯୁକ୍ତ 8ର ବର୍ଗ। ତାହେଲେ କେତେ ହେବ? 5ର ବର୍ଗ କଲେ 5 ପଚା 25, 25 8 କେତେ? 8 5 13, 33, 3300। ଏଠି 8 ଅଷ୍ଟା 64, ତାହେଲେ 3364। ବୁଝି ହେଉଛି ନା ସବୁ? ବର୍ତ୍ତମାନ ଦେଖିବା 59। 59ର ବର୍ଗ ପାଇଁ କ'ଣ କରିବା? 5ର ବର୍ଗ ଯୁକ୍ତ 9 ଗୁଣନ 100 କରିବା, ଯୁକ୍ତ 9ର ବର୍ଗ ସମାନ ହେବ 5 ପଚା 25, 25ରେ 9 ମିଶିଲେ 34, 25, 5 ପଚା 25, 25 9 5 14, 34, 3481। କେତେ ହେଇଯିବ? 3400, 9 9 81, 3481। ବୁଝି ହେଉଛି ନା? ଆଶା କରୁଛି ବୁଝିପାରୁଥିବ ସମସ୍ତେ। ଆଉ ଯଦି ନ ବୁଝି ହେଉଛି, ଅଳ୍ପ ଅଳ୍ପ ବୁଝିଲ ଯାହା, ତାପରେ ୟାକୁ ପୁଣି ଆହୁରି ପ୍ରାକ୍ଟିସ୍ କରିବ, ଦେଲେ ଏଟା ମନେ ରହିଯିବ। ବୁଝିହେଲା? ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ପୂର୍ବରୁ ଯେଉଁ 1 ନମ୍ବର ଆମେ କରିଥିଲେ, 1 ନମ୍ବରରେ ମୁଁ ଏଇଟା ଅଲରେଡି ବୁଝେଇ ସାରିଛି। 1 ନମ୍ବରରେ କହିନଥିଲି? 1 ନମ୍ବରରେ ଯେଉଁ ଆମର ଥିଲା 10 n plus 5ର whole square is equal to ଆମର ଯେଉଁ ସୂତ୍ରଟି ପାଇଥିଲେ n into n plus 1 whole into 100 plus ଏନ୍ର square. ଏଇଟା ଆମେ ପୂର୍ବରୁ ମୁଁ ଏଇଟା କହିସାରିଛି। ଏଇଟା 5ର ସ୍କୋୟାର, ଯେହେତୁ ସବୁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ ନା, ତେଣୁ ଏଠି 5ର ସ୍କୋୟାର। ଏ ସୂତ୍ରଟା ମୁଁ କହିସାରିଛି, 1 ନମ୍ବର ପଢ଼େଇଲା ବେଳେ ଏ ସୂତ୍ରଟା ଭଲ ଭାବରେ କହିଛି। ତେଣୁ ଆମେ 1 ନମ୍ବର ମଧ୍ୟ ସମାଧାନ ବି ସେଇ ସୂତ୍ର ମାଧ୍ୟମରେ 1 ନମ୍ବର ମଧ୍ୟ ସମାଧାନ କରିଛେ। ବର୍ତ୍ତମାନ ସେ ସେଇଟାକୁ ସେଇ ପ୍ରଣାଳୀ ଆମେ ସଂକ୍ଷିପ୍ତ ଭାବରେ କେବଳ ଲେଖିଦେଇଥିଲେ, ଏଠି କେବଳ ଏଠି କହିଛି ସେଇ ପ୍ରଣାଳୀରେ ଆମକୁ ସମାଧାନ କରିବା ପାଇଁ। ତାହେଲେ ଆମେ କରିବା କ'ଣ କରିବା ନା 3 ଗୁଣନ, ବିସ୍ତୃତ ଭାବରେ ଲେଖିବା, 3 ଗୁଣନ 3 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ବର୍ଗ। ତାହେଲେ କେତେ ହେଇଯିବ ଆମର? ଏଠି ହେଲା 3 ଗୁଣନ 4 ଗୁଣନ 100 ଯୁକ୍ତ 5 ପଚା 25 ସମାନ 4 ତିରି 12 ଗୁଣନ 100 ଯୁକ୍ତ 25 ସମାନ ହେଲା 1225। 1200, ଏଠି ଲେଖିବା 1200 ଯୁକ୍ତ 25 ସମାନ ହେଲା 1225। ବୁଝିହେଲା? ଏମିତି ଏଟାକୁ ସରଳ କଲେ। ତାପରେ କେତେ ଦେଇଛି? 75 ବର୍ଗ। 75 ବର୍ଗ ବାହାର କରିବା। କ'ଣ କରିବା ନା 7 ଗୁଣନ 7 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ବର୍ଗ। ତେଣୁ ଆମେ ତାକୁ ଡାଇରେକ୍ଟ ମଧ୍ୟ ଲେଖିଦେଇପାରିବା। 7 ଗୁଣନ 7, ଏଠି 7 ଯୁକ୍ତ 1 ସମାନ କେତେ ହେଲା? 8, 7 ଅଷ୍ଟା 56। ସେଟା ଏଟା ବୁଝେଇବା ପାଇଁ ଏଟାକୁ ବିସ୍ତୃତ ଭାବରେ କଲି, ଏଠି ଡାଇରେକ୍ଟ ଏଇ ସୂତ୍ରକୁ ସମାଧାନ କରିଦେଉଛି। ବୁଝିହେଲା? ଏଠି 7 ଗୁଣନ 7, 7 ଆଉ 1 ମିଶିଲେ କେତେ? 8। ତାହେଲେ 7 ଅଷ୍ଟା 56, 56 100 ଗୁଣନ ହେଲା 5600। କେତେ? 5600। ଏଠି 5 ପଚା 25, ତାହେଲେ 5625 ହେଲା। ବୁଝିହେଲା? ବର୍ତ୍ତମାନ ଦେଖିବା 95ର ବର୍ଗ। 95ର ବର୍ଗ, ତାହେଲେ 95ର ବର୍ଗ ପାଇଁ କ'ଣ କରିବା? 9 ଗୁଣନ 9 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ବର୍ଗ ସମାନ କେତେ ହେବ? 9 ଗୁଣନ ଏଠି 9 ଯୁକ୍ତ 1 ହେଲା 10। ତାହେଲେ 9 ଗୁଣନ 10 ହେଲେ 9 ଦଶେ 90। 90ରେ 100 ଗୁଣନ କଲେ 90 ଶହ ବା 9000। ଏଠି 25, 5 ପଚା 25, ତାହେଲେ 9025, 90 ଶହ 25 ବା 9025 ଲେଖିପାରିବା। ତାପରେ କରିବା 115ର ବର୍ଗ। 115ର ବର୍ଗ କଲେ 11 ଗୁଣନ 11 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ବର୍ଗ। ତାହେଲେ 11ର ପରବର୍ତ୍ତୀ ସଂଖ୍ୟା କିଏ? 12। 11ରେ 12କୁ ଗୁଣନ କରିବା। 11ରେ 12କୁ ଗୁଣନ କଲେ କେତେ ହବ? 11ରେ 12କୁ ଗୁଣନ କଲେ ଆମେ ପାଇବା 132। କେତେ ପାଇବା? 132। 132। ଏଠି 5 ପଚା 25, 132। ଏଇଟା ଆଉ ଥରେ କରିବା, ଏଇଟା ଭୁଲ ହେଲା, ଏଠି ଆଉ ଥରେ କରିବା। ବର୍ତ୍ତମାନ ଆମେ 115ର ବର୍ଗ ନିର୍ଣ୍ଣୟ କରିବା। 115ର ବର୍ଗ ସମାନ କ'ଣ କରିବା ନା 11 ଅଛି, ଏର ଦଶକ ସ୍ଥାନରେ 11 ଅଛି, ତାହେଲେ 11 ଗୁଣନ 11 ଯୁକ୍ତ 1, 11 ଯୁକ୍ତ 1 ଗୁଣନ 100 କଲେ ଯୁକ୍ତ 5ର ବର୍ଗ। ତାହେଲେ ବର୍ତ୍ତମାନ ଆମେ 11ର 12, 11 1 12, 11ରେ 12କୁ ଗୁଣନ କରିବା। 11ରେ 12କୁ ଗୁଣନ କଲେ କେତେ ହେଇଯିବ ଆମର? 132। 132 ଶହ ଦୁଇଟା ଶୂନ, ସେ ଦୁଇଟା ଶୂନ ଏଠି 25 ଯୋଗ ହେଇଗଲେ 25 ହେଇଯିବ। ଆଉ ତାହେଲେ ଏଠି ହେଇଗଲା 13,225। ତାପରେ କେତେ ଦେଇଛି? 205। 205ର ବର୍ଗ ନିରୂପଣ କରିବା। ତାହେଲେ କ'ଣ ଲେଖିବା? 20 ଗୁଣନ 20 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ବର୍ଗ ସମାନ ହେଇଯିବ। 20ରେ 21କୁ ଗୁଣନ କରିବା। 20ରେ 21 ଗୁଣନ କଲେ, 20ରେ 21କୁ ଗୁଣନ କଲେ 20, ଏଠି ହେଲା 21, 21 ଦୁଣେ 42, 420, 420, ଏଠି ଦୁଇଟା ଶୂନ, ତାହେଲେ 25, 420 ଆଉ 25, ତାହେଲେ 42,025 ହେଲା। ବୁଝିହେଲା? ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ ସମାଧାନ କରିବା। 7 ନମ୍ବର କ'ଣ ଦେଇଛି? ଦଶମିକ ସଂଖ୍ୟା ଗୁଡ଼ିକ ଦେଇଛି, ପରିମେୟ ସଂଖ୍ୟା ଗୁଡ଼ିକ ବର୍ଗ ସ୍ଥିର କର। ଏଟା ଦଶମିକ ସଂଖ୍ୟା କହିପାରିବା ବା ଏକ ପରିମେୟ ସଂଖ୍ୟା ମଧ୍ୟ କହିପାରିବା। ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ତାହେଲେ କ'ଣ ଦେଇଛି? 0.12ର ଆମେ ବର୍ଗ ନିରୂପଣ କରିବା। ତାହେଲେ ୟାକୁ ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। କ'ଣ କରିବା? 12 ବିଭକ୍ତ 100 ହେଇଯିବ। ମନେ ପଡୁଛି ଦଶମିକ ସଂଖ୍ୟାକୁ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ? ତାହେଲେ 12 ବିଭକ୍ତ 100 ହେଇଯିବ। ଏହାର ବର୍ଗ ବାହାର କରିବା। 12 ବିଭକ୍ତ 100ର ବର୍ଗ। ତାହେଲେ 12ର 12କୁ ଗୁଣନ କଲେ କେତେ ହେଇଯିବ? 144। 12ରେ 12 ଗୁଣନ କଲେ 144, 100ରେ 100 ଗୁଣନ କଲେ ଦୁଇଟା ଶୂନ ଅଛି, ଚାରିଟା ଶୂନ ହେଇଯିବ। ବୁଝିହେଲା? ତାପରେ ଏଠି କ'ଣ ଅଛି? ଏକ ଡାହାଣରେ ଚାରିଟା ଶୂନ ଅଛି, ଏପଟୁ ଡାହାଣରୁ ଚାରିଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ 0.0144। ଯେହେତୁ ତିନିଟା ଅଙ୍କ ଥିଲା, ତେଣୁ ଆଉ ଗୋଟେ ଶୂନ ନେଲି। ତାହେଲେ ଏଇଠି କ'ଣ ଲକ୍ଷ୍ୟ କରୁଛ ଦେଖ, ଏଠି ଦଶମିକ ପରେ ଦିଟା ଅଙ୍କ ଥିଲା। ଯେତେବେଳେ ଆମେ ବର୍ଗ ନିରୂପଣ କଲେ ଦଶମିକ ପରେ କେତେଟା ଅଙ୍କ ଆସିଗଲା? ଦଶମିକ ପରେ ଚାରିଟା ଅଙ୍କ ଆସିଗଲା। ଏଇଟା ମନେ ରଖିଥିବ ଯେ ଗୋଟେ ଦଶମିକ ସଂଖ୍ୟାରେ ଯେତେବେଳେ ଆମେ ବର୍ଗ ବାହାର କରୁଛେ, ସେତେବେଳେ ଗୁଣନ ତ କରିଦେବା, ସଂଖ୍ୟା ଦୁଇଟା ଗୁଣନ କରିଦେବା, କିନ୍ତୁ ଆମର ଦଶମିକଟା କ'ଣ ହବ? ତାର ଡବଲ, ଯେତେଟି ସଂଖ୍ୟା ଛାଡ଼ିକି ଥିବ ତାର ଡବଲ ମାନେ ଛାଡ଼ିକି ଦଶମିକ ବସିବ। ଦିଟା ଥିଲେ ଚାରିଟା, ତିନିଟା ରହିଲେ ଛଅଟା, ଚାରିଟା ଥିଲେ ଆଠଟା, ଏମିତି ଛାଡ଼ିକି ଦଶମିକ ବସିବ। ବୁଝିହେଲା? ବର୍ତ୍ତମାନ କରିବା 1.11ର ବର୍ଗ ନିରୂପଣ କରିବା। ତାହେଲେ 1.1 ଆମେ ଲେଖିପାରିବା 111 ବିଭକ୍ତ 100 ଲେଖିପାରିବା। 111 ବିଭକ୍ତ 100ର ବର୍ଗ। ତାହେଲେ 111ର ବର୍ଗ କେତେ ହେବ? 111ର ବର୍ଗ ତାହେଲେ କ'ଣ କରିବା? 111 ଗୁଣନ 111 କରିବା। ଗୁଣନ କରିବା ନା? ଗୁଣନ କରିବା, ଗୁଣନ ନ କରିକି ଲେଖିପାରିବା। କେମିତି? ପୂର୍ବରୁ ଆମେ ପଢିଛେ 8Aରେ, 111ରେ 111 ଗୁଣଲେ କ'ଣ ହବ? ଯେତେବେଳେ ତିନିଟା ଏକ ଥିବ ତାହେଲେ 1 2 3, ପୁଣି କମି ଆସିବ 2 1। ମନେ ପଡୁଛି? 11ରେ 11 ଗୁଣନ କଲେ 121 ହଉଥିଲା। ଯେତେବେଳେ ତିନିଟା ଅଙ୍କ ଥିଲା ତାକୁ କ'ଣ କରାଗଲା? 1 2 3, ପୁଣି 2 1। ପୁଣି ଯେତେବେଳେ ଚାରିଟା ଏକ ଥିଲା ତାକୁ କ'ଣ କରାଗଲା? 1 2 3 4 3 2 1, ଏମିତି ସବୁ କ୍ରମରେ ଥିଲା ନା? ତେଣୁ ଆମେ ମନେ ରଖିଛେ ନା, ଏଟାକୁ ଆଉ ଗୁଣନ କରିବା ପାଇଁ ପଡ଼ିଲାନି, ଆମ ମୁହଁରେ ଅଛି। 1 2 3 2 1 ହବ। କେତେ ହବ? 1 2 3 2 1 ବିଭକ୍ତ 100ଟା କରିଦେଲେ ଏଠି ହେଇଯିବ ଚାରିଟା ଶୂନ ହେଇଯିବ।
ଦୁଇଟା ଶୂନ ଥିଲା, ଚାରିଟା ହେଇଯିବ ତାର ବର୍ଗ କଲେ। ବର୍ତ୍ତମାନ ୟାକୁ ଦଶମିକରେ ପ୍ରକାଶ କରିଦେବା, ଚାରିଟା ଅଙ୍କ ଛାଡ଼ି ଲେଖିବା। ତାହେଲେ 1.2321। ବୁଝିହେଲା? ବର୍ତ୍ତମାନ ଦେଖିବା 0.003 ବର୍ଗ ନିରୂପଣ କରିବା। ତାହେଲେ ଏଇଟା କେତେ ହେଇଯିବ? 3 ବିଭକ୍ତ 100, 3 ବିଭକ୍ତ 1000, 3 ବିଭକ୍ତ 1000 ହେଇଯିବ। ତିନିଟା ସଂଖ୍ୟା ଅଛି ନା, 3 ବିଭକ୍ତ 1000ର ବର୍ଗ। ତାହେଲେ 3 ବିଭକ୍ତ 1000 ବର୍ଗ କଲେ ଏଠି କେତେ ହେଇଯିବ? 3 ତିରି 9। ଏଠି ଯେଉଁ ତିନିଟା ଶୂନ ଅଛି, କେତେଟା ହେଇଯିବ? ଛଅଟା ଶୂନ ହେଇଯିବ। ତିନିଟା ଶୂନ ଅଛି, ଛଅଟା ଶୂନ ହେଇଯିବ। ତାହେଲେ ଛଅଟା ଶୂନ ହେଲେ ଏଠି ଛଅଟା ଅଙ୍କ ଛାଡ଼ି ଦଶମିକ ବସିବ। ଗୋଟେ ଅଙ୍କ ଅଛି, ତେଣୁ ଆଉ ତିନି ପାଞ୍ଚଟା ଶୂନ ଲେଖିଦେବା। ଏଠି 9। ତାହେଲେ ଛଅଟା ଅଙ୍କ ଆମର ହେଇଗଲା। ବୁଝିହେଲା? ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ସମାଧାନ କରିବା। କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ସ୍ଥିର କର। ଏଇ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ଦେଇଛି, ୟା ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଦେଖିବା। ତାହେଲେ ୟା ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ଦେଖିବା, କେଉଁ ସଂଖ୍ୟାଟା ଦୁଇ ମାନେ ଗୋଟିଏ ସଂଖ୍ୟା ସହ ସେଇ ସଂଖ୍ୟା ଗୁଣନ କଲେ ତାର ଗୁଣଫଳ ସହ ସମାନ ହେଉଛି। 121ରୁ ଆମେ ଜାଣିଛେ 11 ଗୁଣନ 11 ଯଦି କରିବା, ତାହେଲେ 121 ହେବ। ତାହେଲେ 121ଟା 11ର ବର୍ଗ କଲେ ହେଉଛି। ତାହେଲେ ଅତଏବ 121 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ସେହିପରି ଦେଖିବା 1009। 1009 କୌଣସି ସଂଖ୍ୟାକୁ ଗୁଣନ କଲେ ହେଉଛି ଯେ, ହେଉଛି କି? 1009 କୌଣସି ସଂଖ୍ୟାକୁ ଗୁଣନ କଲେ 1009 ହେବ ନାହିଁ। ଅତଏବ 1009 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ ଦେଖିବା 65.61। ଏଇ 65.61କୁ ଆଗେ ପରିମେୟ ସଂଖ୍ୟାରେ ପରିଣତ କରିବା। କେତେ ହେଇଯିବ? 6561 ବିଭକ୍ତ 100, 6561 ବିଭକ୍ତ 100। ବର୍ତ୍ତମାନ ଏଇ 6561ର ଉତ୍ପାଦକ ବିଶ୍ଳେଷଣ କରିବା। 6561ର ଉତ୍ପାଦକ ବିଶ୍ଳେଷଣ କର। ଏଇ 6501କୁ ଭାଙ୍ଗିବ, ହେଲା? 6501କୁ ଏମିତି, 6561କୁ ଏମିତି ଭାଙ୍ଗିବ। ଭାଙ୍ଗିଲେ କ'ଣ ହବ? ଆମର ଆଠଟି ତିନି ହବ। କେତୋଟି ତିନି ହବ? ଆଠଟି ତିନି ହବ। ତାହେଲେ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 3 3 6 7 8। ତୁମେ ଏଟା ଭାଙ୍ଗିକି ଦେଖିବ, ହେଲା? ଉତ୍ପାଦକଟାକୁ ବାହାର କରିବ। ବାହାର କଲେ ଏମିତି ଆଠଟି ତିନି ବାହାରିବ। 100କୁ ଭାଙ୍ଗି ପାରିବା, କେତେ କରିବା? 10 ଗୁଣନ 10 କରିପାରିବା। ତେଣୁ ବର୍ଗମୂଳ ଯେତେବେଳେ ନିର୍ଣ୍ଣୟ କରେ, ଆମେ କ'ଣ କରିବା? ଗୋଟେ ଯୁଡ଼ା ନେବା। ତାହେଲେ ଯୁଡ଼ା ନେଲେ ଏଠି ପ୍ରତି ଦୁଇଟାରୁ ଗୋଟେ ନେବା, ପ୍ରତି ଦୁଇଟାରୁ ଗୋଟିଏ ନେବା। ତାହେଲେ ପ୍ରତି ଦୁଇଟାରୁ ଗୋଟିଏ ନେଲେ ଆମର କେତେ ହବ ଏଠି? 3 ଗୁଣନ 3 ଗୁଣନ 3 ଗୁଣନ 3 ବିଭକ୍ତ ଏଠି ଦୁଇଟାରୁ ଗୋଟେ ନେବା, ତାହେଲେ କେତେ ହେଲା? 10। ବର୍ତ୍ତମାନ 3 ତିରି 9 ତିରି 27 ତିରି 81। କେତେ ହେଲା? 81 ବିଭକ୍ତ 10। 81 ବିଭକ୍ତ 10ର ବର୍ଗ ଆମେ ଲେଖିପାରିବା। ବା ଏଇଟା ଯେଉଁ ତିନିଟା ଚାରିଟା ସଂଖ୍ୟା ନେଲେ, ୟାର ବର୍ଗ ଦୁଇଟାରୁ ଗୋଟେ ନେଇଛେ ନା, ତେଣୁ ବର୍ଗ, ତେଣୁ କେତେ ହେଲା? 81 ବିଭକ୍ତ 10ର ବର୍ଗ। ବୁଝିହେଲା? ତେଣୁ ଏଟା ହେଉଛି 81, ଗୋଟେ ସଂଖ୍ୟାର ଆମେ ଗୋଟେ ପାଇଲେ ବର୍ଗ। ତାହେଲେ ଲେଖିବା ଅତଏବ 65.61 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଦେଖିବା 0.00256। ଏ ଯେଉଁ 0.00256, 0.00256, ଏଠି 256, ଦଶମିକ ପରେ କେତେଟା ଅଙ୍କ ଅଛି? ଦଶମିକ ପରେ ପାଞ୍ଚଟି ଅଙ୍କ ଅଛି। ୟାକୁ ଯଦି ଆମେ ପରିମେୟ ସଂଖ୍ୟାରେ ପରିଣତ କରିବା, କେତେ ହବ? 256 ବିଭକ୍ତ 1, 2, 3, 4, 5। ଏକ ପରେ କେତେଟା ଶୂନ ଆସିଲା? ପାଞ୍ଚଟି ଶୂନ। ପୂର୍ବରୁ ଆମେ ପଢିଛେ, 8A 6A ରେ ପଢିଛେ ଆମେ। କ'ଣ ପଢିଛେ ଯେ ଏକ ପରେ ଯଦି ଗୋଟିଏ ସଂଖ୍ୟାର ମାନେ ଅଯୁଗ୍ମ ସଂଖ୍ୟକ ଶୂନ ଥାଏ, ତାହେଲେ ସେଟା କେତେବେଳେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏଠି କେତେଟା ଶୂନ ଅଛି? ପାଞ୍ଚଟା ଶୂନ ଅଛି। ତାହେଲେ ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ତାହେଲେ ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। 36, 0.36, 0.36 ହବ। 36 ବିଭକ୍ତ 100। 36 ବିଭକ୍ତ 100କୁ ଭାଙ୍ଗିବା କେତେ? 6 6 36, 10 10 100। ତାହେଲେ କେତେ ହେଇଯିବ? 6 ବିଭକ୍ତ 10ର ବର୍ଗ। ତାହେଲେ ଅତଏବ 0.36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଦେଖିବା ଏଠି କେତେ? 12.321। ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ। 12.321। ଦଶମିକ ପରେ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଥିଲେ ସେଟା କେବେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ନାହିଁ। କାରଣ ଏଟା କ'ଣ? 12 321।
ତାକୁ ଯଦି ଆମେ ପରିମେୟ ସଂଖ୍ୟାରେ ପରିଣତ କରୁଛେ, ଏକ ନହେଲେ ତିନିଟା ଶୂନ ହେଲା, ତାହେଲେ 10 ଏକ ପରେ ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଥିଲା, ତାହେଲେ ସେଟା ପୂର୍ଣ୍ଣ ସଂଖ୍ୟା ହେବ ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବୁଝିହେଲା? ତେଣୁ ଏଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ 8 ନମ୍ବର ସବୁ ବୁଝିହେଲା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।